ବୈପାରିଗୁଡ଼ା ବ୍ଲକରେ ଜନପ୍ରତିନିଧି ଏବଂ ରାଜନୈତିକ ବ୍ୟକ୍ତିମାନଙ୍କୁ ଭିଭିପାଟ୍ ସଚେତନ କାର୍ଯ୍ୟକ୍ରମ। ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତର ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଇ.ଭି.ଏମ ଭିଭିପାଟ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ବିଡିଓ ରଜନୀକାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଚେତନ କାର୍ଯ୍ୟକ୍ରମରେ ଆକାଉଣ୍ଟ ଅଫିସର ସେବାରାମ ମେହେର ଭିଭିପାଟ୍ ମେସିନ୍ର ବ୍ୟବହାର ସମ୍ପର୍କରେ ଜନପ୍ରତିନିଧି ଏବଂ ରାଜନେତାମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ହେଲେ ଆମେ ସେ ମେସିନ୍ରେ ଦେଖିଦେବା ଯେ ଭିଭିପାଟ୍ରେ ଆପଣ ଭୋଟ ନିଜେ ଜଣେ ଜଣେ ଭୋଟ ଦେବେ, ସେ ମେସିନ୍ରେ କେମିତି ଭୋଟ ଆସୁଛି ଆମେ ରେକର୍ଡ଼ିଂ କରିବା, କିଏ କାହାକୁ ଭୋଟ ଦେଲେ, କେତେ ନମ୍ବର ଭୋଟ, ସବୁ ସରିଲା ପରେ ଥିବେ ଏଠୁ ସିଏ ଏଠି ଦେବେ, ଆପଣଙ୍କୁ ପୋଲିଂ କରିବା ପାଇଁ ଆଲାଉ କରିବେ। ଆଲାଉ କଲେ ଆପଣ ଯାଇକି ପୋଲିଂ କରିବେ।
ଉପସ୍ଥିତ ବିଜେଡି, ବିଜେପି ଓ କଂଗ୍ରେସ ଦଳର କର୍ମକର୍ତ୍ତା, କର୍ମୀ ଏବଂ ବ୍ଲକର ଜନପ୍ରତିନିଧିମାନେ ମକ୍ ପୋଲିଂ କରି ଭିଭିପାଟ୍ ମେସିନ୍ର ମତଦାନର ସ୍ୱଚ୍ଛତା ବିଷୟରେ ଅବଗତ ହୋଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।